ଆଜି ସକାଳର କେତୋଟି ମୁଖ୍ୟ ଖବର। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଥାନା ଓ ଡାକ୍ତରଖାନା ଭଳି ମୋ ସରକାରରେ ସାମିଲ ହେଉଛି କୃଷି ବିଭାଗ। ସରକାରୀ ଯୋଜନାରେ ଚାଷୀ ଲାଭ ପାଉଛନ୍ତି ନା ନାହିଁ, ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, କ'ଣ କଲେ ଚାଷୀ ଉପକୃତ ହେବେ, ଏନେଇ ସିଧାସଳଖ ଚାଷୀଙ୍କ ସହ କଥା ହୋଇ ମତାମତ ନେବେ ରାଜ୍ୟ ସରକାର। ଚାଷୀଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ। ଚାଷର ଭଲମନ୍ଦ ନବୀନ ବୁଝିବେ। ସରକାରୀ ଯୋଜନା ନେଇ ନେବେ ମତାମତ। ଠିକ୍ ଥାନା ଓ ଡାକ୍ତରଖାନା ଭଳି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ମୋ ସରକାର ଯୋଜନାରେ ସାମିଲ ହୋଇଛି କୃଷି ବିଭାଗ। ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, ସରକାରୀ ଯୋଜନାରେ ଚାଷୀ ସୁବିଧା ପାଉଛନ୍ତି କି ନାହିଁ, ଏନେଇ ଚାଷୀଙ୍କ ସହ ସିଧାସଳଖ କଥା ହେବେ ରାଜ୍ୟ ସରକାର। ଏମିତି ଚାଷୀଙ୍କୁ ଫୋନ୍ କରି ମତାମତ ଦେବେ ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଯଦି ଚାଷୀଙ୍କ ପ୍ରତିକ୍ରିୟା ଭଲ ରୁହେ, ତେବେ କୃଷି ବିଭାଗର କର୍ମଚାରୀଙ୍କୁ ପ୍ରଶଂସାପତ୍ର ସହ ମିଳିବ ପ୍ରୋତ୍ସାହନ। ଆଉ ଯଦି ଚାଷୀଙ୍କ ପ୍ରତିକ୍ରିୟା ନକାରାତ୍ମକ ରୁହେ, ତେବେ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଏଣିକି ପ୍ରତି ଶୁକ୍ରବାର ଅଫିସକୁ ସାଇକେଲ କିମ୍ବା ଚାଲି ଚାଲି ଆସିବେ ଭୁବନେଶ୍ୱର ମହାନଗର ନିଗମ ବିଡିଏ ଓ ବିଏସ୍ଏସ୍ଏଲ୍ କର୍ମଚାରୀ। ପ୍ରଦୂଷଣ ମୁକ୍ତ କରିବାକୁ ରାଜଧାନୀରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ଅଫିସର ପାର୍କିଂ ସ୍ଥଳକୁ ଆଜି ପାଇଁ ବନ୍ଦ କରାଯାଇଛି। ଭୁବନେଶ୍ୱରରେ ଏବେ ବିଡିଏ, ବିଏମ୍ସି ଓ ବିଏସ୍ଏସ୍ଏଲ୍ ପାଖାପାଖି 1000 କର୍ମଚାରୀ କାମ କରୁଛନ୍ତି। ଫଳରେ ପାଖାପାଖି 200 ଗାଡ଼ି ଆଜି ରାସ୍ତାକୁ ଓହ୍ଲାଇବ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି Reserve Bank of India Governor Shaktikanta Das. 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଭୁବନେଶ୍ୱରରେ ହୋଇଛି। ଆସନ୍ତାକାଲି ହେବାକୁ ଥିବା ଏହି ମିଟିଂରେ ଯୋଗ ଦେବାକୁ ଆସିଛନ୍ତି ଶଶିକାନ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଡିଜିଟାଲ ପେମେଣ୍ଟ, କୃଷି କ୍ଷେତ୍ରରେ ବ୍ୟାଙ୍କ ଋଣ, ରାଜ୍ୟ ସରକାରଙ୍କ ଇ କୁବେର ପ୍ଲାଟଫର୍ମରେ ଡିବିଟି ପେମେଣ୍ଟ, ବ୍ୟାଙ୍କ ବ୍ରାଞ୍ଚର ପ୍ରୋଜେକ୍ଟ ଆଦି ବିଭିନ୍ନ ବ୍ୟାଙ୍କିଂ ସେବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଅଧିକ ବ୍ୟାଙ୍କ ଶାଖା ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। କହିଛନ୍ତି, ବ୍ୟାଙ୍କିଂ ଫିଲ୍ଡରେ ସବୁବେଳେ ନୂଆ ଚ୍ୟାଲେଞ୍ଜ ଆସେ। ଏହା ଏବର ସମସ୍ୟା ନୁହେଁ, ବିଗତ 20-30 ବର୍ଷର ସମସ୍ୟା। ବ୍ୟାଙ୍କଗୁଡ଼ିକ ଏସବୁ ସମସ୍ୟା ସହ ଡିଲ୍ କରିବାକୁ ପଡ଼ିବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।